ମାରିଦେଲା ରେ ମଣି। ରାଜା ସୁରେନ୍ଦ୍ର କେଶରୀ, ଏବେ ଯେ ତୁ କେତେ ଦିନ ଏଇ ରାଜ୍ୟରେ ରାଜ ସିଂହାସନରେ ଉପଭୋଗ କରୁଥିବୁ? ପରେ ସମସ୍ତେ ପଡ଼ୋଶୀ ରାଜ୍ୟର ରାଜାମାନେ କହନ୍ତି, କିମ୍ବା ଅନ୍ୟ ରାଜ୍ୟର ରାଜା ସୁରେନ୍ଦ୍ରଙ୍କ ଶକ୍ତି ଆଉ ସାମର୍ଥ୍ୟ ବୋଲି କିଛି ନାହିଁ। ପରେ ମହାଭାରତରେ ଯେମିତି କୀଚକ ବାହୁ ବଳରେ ବିରାଟ ରାଜା, ଠିକ ସେମିତି ଏଇ ସେନାପତି ପାହାଡ଼ ସିଂହର ବାହୁ ବଳରେ ତୁ ଏଇ ରାଜା ସିଂହାସନରେ ରାଜା ହେଇ ନିଜକୁ ନିଜେ ରାଜାର ପରିଚୟ ଦେଇ ବଞ୍ଚେଇକି ଆସ। ନାଇଁ ଭାଇ, ମୋର କେତେ ଦିନ ଏ ପାହାଡ଼ ସିଂ ସେନାପତିଟା ଏମିତି ଚାକର ହେଇ ତୋରି ଚରଣ ସେବା କରିବ? ନାଇଁ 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 ନାଇଁ, କେତେ ଦିନ ଭିତରେ ପାହାଡ଼ ସିଂ ସେନାପତି ତୋରି ଇଶାରାରେ ନାଚ କରୁଥିବ, ନାଚ? ନାଇଁ ଭାଇ, ଏମିତି ଏକ ଚକ୍ରାନ୍ତ କରିବି ଯେମିତି ମହାଭାରତରେ ଶକୁନି ତାର ଗୋଟିଏ ପାଶା ଖେଳରେ ପୂର୍ବ ସନ୍ଟାକୁ ଧ୍ୱଂସ କରିଦେଇଥିଲା, ଠିକ ସେମିତି ଏ ପାହାଡ଼ ସିଂ ସେନାପତି ନିଶ୍ଚିନ୍ତ ଭାବରେ ତୋରି ରାଜବଂଶଟାକୁ ଧ୍ୱଂସ କରିଦବ। ଆଉ ଦେଖିବୁ ରାଜା ସୁରେଶ, ଦେଖିବୁ ରାଜା ସୁରେନ୍ଦ୍ର, ନିଶ୍ଚିନ୍ତ ଭାବରେ କିଛି ଦିନ ପରେ ଏଇ ରାଜ୍ୟର ରାଜା ହେବ ଏଇ ତୋରି ଚାକର ସେନାପତି ପାହାଡ଼ ସିଂ। ମୋ ଭାଗ୍ୟକୁ ମୁହିଁ କରୁଛି ପ୍ରଶଂସା, ଭାଗ୍ୟ ଡୋରି ମୋର ଖୋଲିଗଲା। ମୋ ଭାଗ୍ୟକୁ ମୁହିଁ କରୁଛି ପ୍ରଶଂସା, ଭାଗ୍ୟ ଡୋରି ମୋର ଖୋଲିଗଲା। ଆଉ ଅଳ୍ପ ଦିନ ରାଜଭୁବନ ରାଜା ହେବି ପ୍ରତିଜ୍ଞା ରହିଲା। ମୋ ଭାଗ୍ୟକୁ ମୁହିଁ କରୁଛି ପ୍ରଶଂସା, ଭାଗ୍ୟ ଡୋରି ମୋର ଖୋଲିଗଲା। ରାଜା ସୁରେନ୍ଦ୍ର, ମୋ ପୂର୍ବପୁରୁଷଠୁ ଆରମ୍ଭ କରି ମୋ ପିତାମାତା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ହୀନ ବୁଦ୍ଧିଆ।